ଭାଇମାନେ, ଏଠି ସବୁ କଣା ଷଣ୍ଢ ଭୋଜି କରୁଛନ୍ତି ଦେଖ। ଆଉ ଗୋଟେ ଦେଖ, ଇଏ କୋଉଠୁ ଆଇଛି ୱେଷ୍ଟଇଣ୍ଡିଜରୁ। ଏ ଟୋକାଟା ଆମର ବାହା ହବ ବହୁତ ଜଲ୍ଦି, ଝିଅ ମିଳୁନାହାନ୍ତି। ହଁ। ଆଉ ଇଏ ତ ଆମର ଟ୍ରକ୍ ଡ୍ରାଇଭର, ଷ୍ଟେରିଂ ଉପରେ ହାତ ପକେଇ ପକେଇ ତା ହାତ ମୁଣ୍ଡା ହେଇଗଲାଣି। ଦାର ହେଇଗଲାଣି। ଆଉ ଏଠି ଅଦା କଟାରେ ବ୍ୟସ୍ତ ଅଛି ସେ ପୁରା। 5 କେଜି ମଟନକୁ ପିଆଜ ହେଇଛି ଅଧା କେଜି। ଟୋକାଟା ଆମର।
ଅଦା ଛେଚା ହେଇନି ବା।
ଭାଇ, ଆମେ କୋଣାର୍କରେ ଭୋଜି ଚାଲିଛି। ଏଠି ସବୁ ଭାଇମାନେ, ମାମୁଁ ପୁଅ, ମାଉସୀ ପୁଅ, ଭିଣେଇ। କେତେ ଲୋକଙ୍କର ଭୋଜି ଚାଲିଛି ଦେଖନ୍ତୁ ରାମଚଣ୍ଡୀରେ ଚନ୍ଦ୍ରଭାଗା କୂଳେ।
ଅଦା।
ଚୁଲିର ନିଆଁ ସେଇଠି ଲିଭିଗଲାଣି। ଆରେ, ତମ ଚୁଲିରୁ ନିଆଁ ଲିଭିଗଲାଣି।
ପାଣି ଫାଣି ପଡ଼ି ନଷ୍ଟ।
ଏଟା ମଟନ, 5 କେଜି ମଟନ। ମାଛ 2.5 କେଜି। ଆଉ କ'ଣ? ଏଟା ଚିକେନ। କେତେ କେଜି ଚିକେନ ରେ? 2.5 କେଜି। ଏଟା ଚାଖଣା ହବ ବୋଧେ। ହଁ, କ'ଣ ହବ? ମାଛ ଖାଇବେ। ସମୁଦ୍ର ପାଣିରେ ରୋଷେଇ ହେଉଛି, ଲୁଣି ପାଣିରେ। ହଁ, ଚେ ଚେ ଚେ, ବଳ ତ ଅଛି ଜୋରସୋରେ। ଛେଚି ଚାଲ, ଛେଚି ଚାଲ। ହେମଦସ୍ତା ନଥିଲା, ହେମଦସ୍ତା ମଗା ହେଇକିରି ଆଇଛି। ଏ ହେମଦସ୍ତା, ଜଲ୍ଦି ଜଲ୍ଦି କାମ ସାରା, ଦିଆହବ ତାଙ୍କର। ହୁଁ, ଆଉ ଦୁଇଟା ଆସିନାହାନ୍ତି, ଆଉ ହୁଅନ୍ତି। ହେମଦସ୍ତାଟା ଆଣ, ଦେଇଦେ। ସେଇ ପାଣି, ସେ ରାଜୁ, ପାଣି ଦେଲୁ। କୋଉଟା ଗ୍ଲାସ୍? କ'ଣ କରିବୁ? ଏଇଠି ଗ୍ଲାସ୍ ଅଛି, ଆଉ ନଉନୁ। ହଁ, ଚୁଲି ଜଳୁନି, ପାଣି ଟିକେ ପୁରାନ୍ତେ। ଚୁଲି 12 ବାଜିଲା, 12ଟା 15 ହେଲା, ଚୁଲି ଲାଗିଲା ଆମର। ଦେ, ମୁଣକୁ ଟିକେ ଦେଖ। ହଁ, ଏଟା କ'ଣ ସୋରିଷ ତେଲ? ଆଉ ସେଇଟା କ'ଣ ଜରିରେ କ'ଣ ପଡୁଛି?
ସୋରିଷ ତେଲ।
କି ତେଲ?
କାଚି ଘାନି ସୋରିଷ ତେଲ।
କାଚ ଘାନି ସୋରିଷ ତେଲ। ଆଚ୍ଛା, ଏ ମୋ କାନ ଉଠିଲା ବେଳେ ମୁଁ ଶୁଣିଲି କାଚ ଘାନି କ'ଣ ଗୋଟେ। ହଁ, ଏଇଟା କ'ଣ ବାଁ ହାତରେ ଟୁଲ ଧରୁଛୁ କିରେ?
ଗୋଟା ମସଲା।
ଗୋଟା ମସଲା ନା ଫାଳ ମସଲା?
ବାଁରେ ଆସ୍ତା ଫୁଟି।
ଆଚ୍ଛା, ଇଏ ଆମର ଡ୍ରାଇଭର ବାବୁ ଏଠି କ'ଣ ଏଇଟା କରୁଛ?
ପାଣିଟା ଲାଗି।
ମାଛ ଫ୍ରାଏ।
କପଡ଼ା ଟିକେ ପୋଛି ଦଉନୁ। ପକେଇବୁ ନା?
ଏଟା ମାଛ ଚାଲିଛି, ଏଠି ମଟନ କଷା ହବ। ଭାଇ ଆମର ଜାଳ ବ୍ୟବସ୍ଥାରେ ଅଛନ୍ତି। ଜାଳ କେମିତି କେଉଁଠି ଆସିବ ସେ ଡିପାର୍ଟମେଣ୍ଟରେ ଅଛନ୍ତି। ଭାଇ, ତମ ନାଁଟା କ'ଣ? ଗୋବିନ୍ଦା। ଜୟ ଗୋବିନ୍ଦା। ଆଉ ରାମ ଭାଇ ଆମର କ'ଣ ସେଠି ପ୍ୟାଣ୍ଟ ସାର୍ଟ କ'ଣ ଇନ୍ କଲାଣି? ହାତ ହସୁଛ। ହଁ। ଇଏ ଆମ ୱେଷ୍ଟଇଣ୍ଡିଜ ଷଣ୍ଢ, କାଳିଆ ଷଣ୍ଢ। ହଁ, ଗୋଟେ ବସ୍ ଯୋଉଠି ଷଣ୍ଢ ପଳେଇବ ରେ, ଷଣ୍ଢ ପାଖକୁ ଯା ଜଲ୍ଦି। ହଁ, କନୁ, ତ ଗାଡ଼ି ଆଜି କୋଉଠି ଅଛି?
ଗାଡ଼ି ପାରାଦୀପରେ ଚାଲିଛି।
ପାରାଦୀପରେ କ'ଣ ସମୁଦ୍ରରେ ହେଇଗଲା ଏ ମାଛ? ନା, ମାଛ ଆଉ ଟିକେ ହବ, ଆଉ ଟିକେ ହବ, ମାଛ ଆଉ ଟିକେ ହବ। କନୁ, ମାଛ ଆଉ ହବ କହିଲି। ଠିକ କଥା। ସିଏ ରୋଷେଇଆ କହୁଛି ମାଛ ହେଲାଣି। ମୋତେ ଲାଗୁଛି ଭାଇ, ଏ ମାଛ ହେଇନି। ମାଛ ଉପରୁ ଲାଲ ପଡ଼ିଯାଇଛି, କିନ୍ତୁ ଭିତରେ ହେଇନି। ହେଲା, ମାଛ ହେଇନି, ମାଛ ଆଉ ହବ। ରାଜୁ ଆମର ମାଛ ପକେଇବା, ତେଲ କଡ଼େଇରେ ପକେଇବା ଦାୟିତ୍ୱରେ ଅଛି। ଏଇଟା ଆମର ବାଡ଼ୁଅ ଟୋକାଟା। ଦୁଇଟା କି ବାଡ଼ୁଅ ମାଛ ଧନ୍ଦାରେ ଅଛନ୍ତି। ଆଉ ଗୋଟେ ବାଡ଼ୁଅ ଏଠି କ'ଣ ଗୋଟା ମସଲା ପକଉଛି। ହଁ, ସବୁ ମାମୁଁ ପୁଅ, ମାଉସୀ ପୁଅ ଆଉ ଭିଣେଇ ମାନେ ଏଠି ଆଜି। କ'ଣ ହେଲା କିରେ? ମଟନଟା କେମିତି ହେଉଛି ଭାଇ, ଟିକେ ଦେଖ।
ଟିକେ ଆସ୍ତେ ଦେଖି, ତେଲ ଛିଟକିବ।
ଗୋଟା ମସଲା ପଡ଼ିଲା। ଗୋଟା ମସଲା ପରେ ପକା, ପିଆଜ ପଡ଼ିଲା।
ଗରମ ପାଣି କାବୁ।
ତା ଗରମ ହବ।
ଗୁଜୁରାଟ ଦେବାନି। ପକା ପକା।
ଆଗରୁ ପକେଇଥାନ୍ତୁ ନା। ମୁଁ ସଫଲ ଖାଏନି। ମୁଁ ଦନ୍ତ ମଞ୍ଜନରେ ଦାନ୍ତ ଘଷୁଛି, ସଫଲ ଖାଇବି?
ବ୍ଲଗ ଟାଇମରେ ମଗେଇ ଦେଉ ସଫଳଟା, କେତେ ଗାଇସ୍ ଦେଖୁଥିବେ।
ହଁ, ଗାଈ ଷଣ୍ଢ ସମସ୍ତେ ଏଠି ଅଛନ୍ତି ଭାଇ। ଏଠି ଯୋଉଠି ଦେଖିବ ସେଠି ଭୋଜି ହେଉଛି। ଦେଖ, ଆଜି ରବିବାରରେ ସମସ୍ତେ ମଜା କରୁଛନ୍ତି।
ଧନିଆ।
ଆମେ ବି ପଳେଇ ଆସୁଛୁ ରାମଚଣ୍ଡୀ ଭୋଜି କରିବା ପାଇଁ।
ଜିରା। Hello guys.
ଦେଖନ୍ତୁ ଭାଇ, ଦୟାକରି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ରେ।
ମୁଣ୍ଡଟା ପକେଇଲେ ଦେଖି ଦୂରେଇକି ଦେବା।
ଏଇଟା କ'ଣ କିରେ ଟୁଲୁ?
ଚିକେନ।
ଖାଲି ଟପ କାର୍ଡ।
ମଟୁ।
ଆଚ୍ଛା, ମଟୁ।
ମାଛି ଗୁଡ଼ା ଭଲ।
ମତେ ଗୋଟେ ଆଉ ଗୋଟେ ଭାଇ ମୋର ଆଇଲେଣି, ମାଉସୀ ପୁଅ, ବଡ଼ ମାଉସୀର ସାନ ପୁଅ, ଫୁଲ୍ ରାଡ଼ର। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଭାଇ ନମସ୍କାର।
ଭାଇ ମୋର ଟ୍ରାକ୍ଟର ଷ୍ଟେରିଂ ଧରି ଧରିକି ଆଇଲାଣି। ସକାଳୁ 2000 ଟଙ୍କା କମେଇ ସାରିଲାଣି। ଚିଙ୍ଗୁଡ଼ି ଘରିରେ ପଇସା ଜୋର କମାଣି। ଭାଇ, ଭିଡ଼ିଓ କେହି ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଠି ମାଛ ଆଣିକିରି ଖାଇଲାଣି ଶଳା। କିଛି ମାଛ ଆସି କିଛି ଆସିନି, ସେ ମାଛ ଖାଇ ଭୋକ ଜୋରେ। ଇଏ ମୋ ସାନ ମାଉସୀର ସାନ ପୁଅ, ଏ ବାଳା ବିଶିକସନ। ଗୋଟେ କୋରାପୁଟରେ ଆଉ ଗୋଟେ କୋରାପୁଟ ତଳେ ମାଲକାନଗିରିରେ। ଇଏ ଆମ ସାନ ଭିଣେଇ ମହାଶୟ। ଭିଣେଇ ମହାଶୟ ନନା ବନେଇଛନ୍ତି, ଆଜି ରୋଷେଇ କରୁଛନ୍ତି। ଆଉ ମଟନ୍ ଯଦି ଖରାପ ଲାଗିଲା, ସେ ଗାମୁଛାରେ ବାନ୍ଧିକିରି ଦିଆଯିବ ଘରକୁ। ଏ ଜାଳ କାହିଁ ବାହାରକୁ ଆଇଲା ରେ? ଜାଳ ଭିତରକୁ ଦେ। ସେ ଦୁଇଟା କ'ଣ ମଦ କଥାବାର୍ତ୍ତା ହୁଅନ୍ତି। ମଦ କେଉଁଠୁ ଆସିବ, କେମିତି ଆସିବ, ଅବକାରୀ ଡିପାର୍ଟମେଣ୍ଟରେ ଅଛନ୍ତି। ଭାଇ, ଭୋଜି ତ କଲେ ମଦ ତ ପିଆ ହବ। ଇଏ ଆମଠୁ ସବୁଠାରୁ ବୟୋଜ୍ୟେଷ୍ଠ ବୁଢ଼ା, ଇଏ ଆମ ବଡ଼ ଭିଣେଇ। ଭାଇ, ଟିକେ ଭଲସେ ଦେଖ।
ଭୁବନେଶ୍ୱର ଯୋଉ କେଳଙ୍କାରୀ ହେଉଛି, ଏ ଲୋକଟା କରୁଛନ୍ତି।
ଆମର ଅଏଲଟା ରହିଗଲା କି?
ଏଠି ଆଳୁ କଟା ହେଇକିରି ଥୁଆ ହେଇଛି। ଟୋକାଟା ଖାଲି ଡହଳ ବିକଳ ହେଲାଣି, ବିୟର ଟିକେ ପିଇବ ବୋଲି। ଆରେ ତାକୁ ଟିକେ ପାଣି ଫାଣି ଟିକେ ଦିଅରେ, ବିୟର ଟିକେ ଦିଅରେ। ବିୟର ପିଇ ପିଇ ତା ଗାଲ କେମିତି ଦେଖୁଛ ତ, ଟମାଟୋ ଭଳିଆ ହେଇଛି ବିୟର ପିଇ ପିଇକିରି। ଆଜି ପଘାରୁ ଫିଟିଛି ତ, ସେଇଥିପାଇଁ ଖାଲି ସକାଳୁ କହିଲାଣି ଖାଲି ବିୟର ପିଇବି, ବିୟର ପିଇବି, ବିୟର ପିଇବି। ଆମେ ତ ସାଧୁ, ଆମେ ତ ପିଉନୁ। ଏ ଟ୍ରକ୍ ଡ୍ରାଇଭରିଆ ଲୋକ ଏଇଠି ବେଶୀ ପିଏ।
ଟ୍ରକ୍ ଡାଲାରେ ଗୋଟେ ଟାଙ୍କି ବସେଇଛନ୍ତି।
ଦେଖ ଟିକେ।
ଟ୍ୟାପ୍ ଖୋଲା ହବ, ମଦ ପିଆ ହବ।
ଭଲସେ ଦେଖିଥାଅ ଟିକେ।
ଡାଲାରେ ଟାଙ୍କି ବସିବ, ଟ୍ୟାପ୍ ଖୋଲା ହବ, ମଦ ପିଆ ହବ।
ଦେଖ, ସେଠି ଭୋଜି ଚାଲିଛି। କ'ଣ ହେଲା ଭାଇ? ପୁଣି ମୁଁ କରୁଛି ଭାଇ, ମୁଁ ଯାଏ ତାକୁ ନେଇକି ଆସେ। ଆଉ ଗୋଟେ ମାଉସୀ ପୁଅ ଆଉଛି, ମୁଁ ଯାଉଛି ତାକୁ ଆଣିବାକୁ। ଏଠି ଭାଇ ଭୋଜି ଚାଲିଛି। ବାଟ ଜାଣିନି ସିଏ କେଉଁଠି ଆସିବ, କ'ଣ କରିବ। ଯାଉଛି ଆଣିବାକୁ ତାକୁ। ଏଟା ହେଲା ମେନ୍ ରାସ୍ତା, ମେନ୍ ରୋଡ଼।
ଯା ଯା, ଆଉ ନାହିଁ, ଯା ଯା ଯା।
ଛୋଟିଆ ଛୁଆଟା ଧରି ହବ ନା ସେଟା?
ଦେଖ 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 ଦେଖ। ରାଗୁଛି। ଆଁ ରାମଚଣ୍ଡୀ ମନ୍ଦିର। ଆଁ କେତେ ଲୋକ ଅଛନ୍ତି ସଣ୍ଡେରେ। ସମୁଦ୍ର କୂଳ, ୱାଓ, ୱାଣ୍ଡରଫୁଲ। ଚାଲ, ଆସ।
ଏଇ କୋଲଫି।
ଆଜ୍ଞା।
କେତେ ଲେଖା?
10 ଅଛି, 20 ଅଛି।
ହଁ, ଆଜି କେତେ ଟଙ୍କା ବିଜନେସ୍ କଲାଣି, ବେପାର କଲାଣି?
ବେପାର ପୁରା ଠିକ ଅଛି ଆଜି ବେପାର।
ହଁ। ହଁ।
ଲୋକ କମିଗଲେଣି ଇଆଡ଼କୁ।
ଡେଲି କେତେ ହେଉଛି?
ଡେଲି ତ ନା, ଇଏ ବାରି ସେ ବୁଧବାର, ଶୁକ୍ରବାର, ରବିବାର।
ସବୁବେଳେ ଆସୁନାହାନ୍ତି କି ଲୋକ?
ନା।
ଆଉ?
ନଗଦ ମାରିଲି।
ଚନ୍ଦ୍ରଭାଗାରେ କୋଲଫି, ସରି, ରାମଚଣ୍ଡୀରେ କୋଲଫି, ସମୁଦ୍ର କୂଳ କୋଲଫି।
ଏଇଭଳିଆ।
ହୁଁ।
ବାଲାଷ୍ଟ ସରିଗଲା, ନହେଲେ ଇନଷ୍ଟଲ।
କେତେ ଲେଖା କୋଲଫି? କେତେ ଲେଖା?
ଦିଏନି।
କେତେ ଲେଖା କୋଲଫି ମଉସା?
10 ଅଛି, 20 ଅଛି। ଏଟା 10।
10।
ଛୁଆବେଳେ ମିଳୁଥିଲା।
ଏଇ।
ମନେ ପକେଇ ଦିଅ ଆଜି ଛୁଆବେଳର କଥା।
ଏଇ।
ଆଡ଼େ ଯିବା, ଆଡ଼େ ଆସ, ଆଡ଼େ ଆସ। ବହୁତ ଦିନ ପରେ ମୁଁ ଆସିଛି। ସେତେବେଳେ ଯୋଉ ଆର ବର୍ଷ ଯୋଉ ଭୋଜି ହେଇଥିଲା, ସେତେବେଳେ ଆସିଥିଲୁ।
ଏ ବାବୁ।
ଭାଇ, ଏଇଟା କ'ଣ କ'ଣ ତମ ସଂସ୍ଥା? ହଁ, ବୋଟିଂ। ବୋଟିଂ କେତେ ଟଙ୍କା? Boating charge. Short riding 300, base riding rounding 500, sea mouth riding 800। ମାଛ ଦେଖିବ। ମାଛ ଧରା ହଉଛି। ହେବା ମାଛ ଧରୁଛନ୍ତି। ଆରେ ବାह! ମାଛ ଧରା ହଉଛି। ମୁହାଣ କହନ୍ତି ନା ଆକୁ? ମୁହାଣ କହନ୍ତି ନା ଚନ୍ଦୁ?